ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ସୁପର ଟେଷ୍ଟି, ସୁପର୍ ହେଲ୍ଦି ଟି, ଯାହାର ନାଁ ହେଉଛି ଲେମନ୍ ଟି। ଏଇଟା ପିଇବାକୁ ଯେତେ ଟେଷ୍ଟି ଲାଗେ, ଦେହ ପାଇଁ ବି ବହୁତ ଭଲ। ଯେଉଁମାନେ ଡାଇଟିଂ ବି କରୁଛନ୍ତି, ଏଇ ଟି ପିଇପାରିବେ। ଯାହାର ଚାର ହ୍ୟାବିଟ୍ ଅଛି, ଏଇ ଚା ପିଅନ୍ତୁ, ଦେଖିବେ ଆପଣ କ୍ଷୀର ଚା ବି ଭୁଲିଯିବେ। ହେଲେ ଚାଲନ୍ତୁ ଦେଖିନେବା ମୁଁ କେମିତି ପ୍ରୋସିଜରରେ ପ୍ରସ୍ତୁତ କରିଛି ଏଇ ଲେମନ୍ ଟି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଲେମନ୍ ଟି ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ 2 କପ୍ ପାଣି ଦରକାର। ମୁଁ 2 କପ୍ ଚାହା ପ୍ରସ୍ତୁତ କରୁଛି, ସେ ଲାଗି ମୁଁ 2 କପ୍ ପାଣି ନେଇଛି। ଆବଶ୍ୟକତା ଅନୁସାରେ ଚିନି ଦରକାର, ଅଳ୍ପ ଟିକେ ଲୁଣ ଦରକାର, ମହୁ ଦରକାର, ଚା ପତି ଦରକାର। ଯେହେତୁ ଆମେ ଲେମନ୍ ଟି କରୁଛେ, ସେ ଲାଗି ଆମକୁ ଲେମ୍ବୁ ଦରକାର, ଅଳ୍ପ ଟିକେ ଅଦା ଦରକାର, ଅଳ୍ପ ଟିକେ ଗୋଲମରିଚ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ଲେମନ୍ ଟି। ଲେମନ୍ ଟି ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ସସ୍ପେନ୍ଟେ ବସାଇ ନେଇଛି। ପ୍ରଥମେ ସେଇଥିରେ ଆମେ 2 କପ୍ ପାଣି ପକାଇ ନେବା। ମୁଁ ଏଇଟା ଟିକେ ବଡ଼ ସାଇଜ୍ କପ୍ ୟୁଜ୍ କରୁଛି। ଯଦି ଆପଣ ମିଡ଼ିୟମ୍ ସାଇଜ୍ ବା ଟିକେ ସାନ ସାଇଜ୍ର କପ୍ ୟୁଜ୍ କରୁଛନ୍ତି, 3 କପ୍ ପାଣି ପକାଇ ନେବେ। କାହିଁକି ନା ମୁଁ ଆଗକୁ ଯେଉଁ ସବୁ ମେଜରମେଣ୍ଟ ଅନୁସାରେ ଆମର ଅଲଗା ସାମଗ୍ରୀ ସବୁ ପକାଇବି, ସେ ଅନୁସାରେ ଆପଣଙ୍କୁ ପକାଇବାକୁ ସୁବିଧା ହେବ। ପ୍ରଥମେ ଆମେ ପାଣିଟିକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟି ଆସିଲାଣି। ସେଇଥିରେ ପ୍ରଥମେ ଆମେ ଚା ପତିକୁ ପକାଇ ନେବା। ଦେଖନ୍ତୁ, ମୁଁ ହାଫ୍ ଚାମଚରୁ କମ୍ ଚା ପତି ପକାଇଛି। ବେଶୀ ଚା ପତି ପକାଇବାନି, ଜଷ୍ଟ ଚା ପତିର ଫ୍ଲେଭର୍ ପାଇଁ ଆମେ ଚା ପତି ପକାଉଛେ। ବେଶୀ ଚା ପତି ପକାଇଲେ ଆମର ଚାର ଟେଷ୍ଟ ଟିକେ ପିତୁଳି ଲାଗିବ, ସେ ଲାଗି ଅଳ୍ପ ଟିକେ ଚା ପତି ହିଁ ପକାଇବା। ଚା ପତି ପକାଇ ସାରିଲା ପରେ 1ରୁ 2 ମିନିଟ୍ ଫୁଟିକି ଏମିତି କଲର୍ ଚେଞ୍ଜ ହେଇସାରିଲା ପରେ ଆମେ ସେଇଥିରେ 2 ଚାମଚ ଚିନି ପକାଇ ନେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ପକାଇବେ। ଅଳ୍ପ ଟିକେ, ଦେଖନ୍ତୁ, ପୁରା ଟିକେ ହିଁ ଲୁଣ ପକାଇବେ। ଆପଣ ଲେମନ୍ ଟି ହେଉ କିମ୍ବା ରେଡ଼୍ ଟି ହେଉ, ଟିକେ ସ୍ଲାଇଟ୍ ଲୁଣ ପଡ଼ିଲେ ତା'ର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ମୁଁ ଅଦାକୁ ଛେଚି ନେଇଥିଲି, ଛେଚା ଅଦାକୁ ପକାଇଦେବା। 5ରୁ 6 ଗୋଲମରିଚକୁ ମୁଁ ଗୁଣ୍ଡ କରି ନେଇଥିଲି, ଗୁଣ୍ଡ ଗୋଲମରିଚକୁ ପକାଇ ନେବା। ଅଦା ଆଉ ଗୋଲମରିଚ ପକାଇବା ଦ୍ୱାରା ଏଇ ଲେମନ୍ ଟିର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆଉ ଅଦା ଆଉ ଗୋଲମରିଚ ଦେହ ପାଇଁ ବି ବହୁତ ଭଲ। ମୁଁ ଏବେ ମହୁ ଆଉ ଲେମ୍ବୁକୁ ପକାଉନି, କାହିଁକିନା ମୁଁ ଏଇଟା ଚା ଫୁଟି ସାରିଲା ପରେ ହିଁ ଲେମ୍ବୁ ଆଉ ମହୁକୁ ପକାଇବି। ଅଦା ଆଉ ଗୋଲମରିଚକୁ 3ରୁ 4 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା, କାହିଁକିନା ଯେତେ ଭଲ ଭାବରେ ଅଦା ଆଉ ଗୋଲମରିଚ ଚାହା ସାଙ୍ଗରେ ଫୁଟିବ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। 3ରୁ 4 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଲାଣି ଚାହାଟି। ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଉଛି। ତାକୁ ଚାଲନ୍ତୁ ଏବେ କପ୍ରେ ଛାଣି ନେବା। ଚାହାକୁ ଛାଣିବା ପାଇଁ ମୁଁ 2ଟା କପ୍ ରଖିଛି ଆଉ ମୁଁ ଲେମ୍ବୁକୁ ଫାଳ କରିକି ଏମିତି ରଖିଛି ଆଉ ମହୁ ରଖିଛି। ମୁଁ ଲେମ୍ବୁ ଆଉ ମହୁକୁ ଫୁଟିବା ସମୟରେ ପକାଇଲିନି, କାହିଁକିନା ଫୁଟିବା ସମୟରେ ପକାଇଲେ ତା'ର ଯାହା ହେଲ୍ଥ ବେନିଫିଟ୍ସ ଅଛି ସେଇଟା ସବୁ ଲସ୍ ହେଇଯିବ। ମୁଁ ଫାଳେ ଫାଳେ ଲେମ୍ବୁକୁ ଏମିତି କପ୍ରେ ଚିପୁଡ଼ି ନେଉଛି ଆଉ ମହୁରୁ ଗୋଟେ ଗୋଟେ ଚାମଚ ମହୁ ମୁଁ ପକାଇ ନେଉଛି କପ୍ରେ। ଆପଣ ଚାହିଁଲେ ଚିନିକୁ ପୁରା ଫୁଲ୍ ସ୍କିପ୍ ବି କରିପାରିବେ, ଏମିତି ମହୁ ପକାଇକି ପିଇପାରିବେ। ଯାହାକୁ ମିଠା ପସନ୍ଦ ନାହିଁ ବା ମିଠା ଆଭଏଡ଼ କରିବାକୁ ଚାହୁଁଛନ୍ତି, ସେମାନେ ଏମିତି ମହୁ ପକାଇକି ପିଇପାରିବେ। ଏମିତି ବି ବହୁତ ବଢ଼ିଆ ଲାଗେ। ଏବେ ଆମେ ଚାକୁ ଛାଣି ନେବା। ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ସବୁକୁ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଲେମନ୍ ଟି। ଏଇଟା ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ପିଇବାକୁ ସେତେ ଟେଷ୍ଟି। ଦେହ ପାଇଁ ବି ଏଇ ଚାଟି ବହୁତ ଭଲ। ଯେଉଁମାନେ ଡାଇଟିଂରେ ଅଛନ୍ତି, ସେମାନେ ବି ଏଇ ଟି ପିଇପାରିବେ। ଘରେ ଏଇ ଲେମନ୍ ଟିକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ରେନି ଡେକୁ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସାଙ୍ଗରେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଜରିଆରେ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।